ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପାଟକୁରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୂର୍ଯ୍ୟମଣି ସେଠୀଙ୍କର ଦୁଃଖ କହିଲେ ଅନେକ, କିନ୍ତୁ ସେ ସବୁବେଳେ ପଞ୍ଚାୟତର ଲୋକମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ଧାଇଁ ଆସନ୍ତି। କରୋନା ମହାମାରୀ ସାଙ୍ଗକୁ ବାତ୍ୟା ୟସ୍, ଯେ କି ତାଙ୍କ ପାଇଁ ଗୋଟିଏ ଥିଲା ଚ୍ୟାଲେଞ୍ଜ, କିନ୍ତୁ ନିଜର ଜୀବନକୁ ପାଣି ଛଡ଼ାଇ ସେ କେମିତି ଗରିବ ଲୋକମାନଙ୍କୁ ସୁରକ୍ଷାରେ ରଖିବା, ଲୋକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାଇଥିଲେ। କିନ୍ତୁ ଏତେ ବଡ଼ ଦୁଃଖ ବିଷୟ ଛାଡ଼ି ଯାଇଛି। ବାତ୍ୟା ଆଣି ଦେଇଛି ଦୁଃଖ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ତାଙ୍କର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସରପଞ୍ଚ ମହୋଦୟ ଏ ବାବଦରେ ବିଡ଼ିଓକୁ ଜଣାଇଛନ୍ତି ବୋଲି ସରପଞ୍ଚ ସୂର୍ଯ୍ୟମଣି ସେଠୀ କହିଛନ୍ତି।
ସୂର୍ଯ୍ୟମଣି ସେଠୀ, ସରପଞ୍ଚ, ପାଟକୁରା।
ଆଜ୍ଞା, ଆଗାମୀ ଦିନରେ ଯେଉଁ ବାତ୍ୟା ହେଇଥିଲା ବିଷୟରେ କ'ଣ କହିବେ? ଲୋକମାନେ ଯେଉଁ ଥିଲେ ସବୁ ଆଶ୍ରୟସ୍ଥଳୀ କି ଯେଉଁ ଆମ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ତାକୁ ଆପଣ କ'ଣ କହିବେ?
ଗୋଟେ କଥା କହିବୁ, ଯେହେତୁ ଆମ ପାଟକୁରାଟା ହେଉଛି ଏଇଟା ଗରିବ ଶ୍ରେଣୀ ପଞ୍ଚାୟତ, ଗରିବ ପଞ୍ଚାୟତ କହିଲେ ଚଳେ। ବହୁତ ଆଦରେ ହେଉଛି ଚାଳ ଘର ବହୁତ ଅଛନ୍ତି। ସେଥିପାଇଁ ଯେତେବେଳେ ବିଡ଼ିଓ ପ୍ରଶାସନ ବା ଆମର ମାନ୍ୟବର ବିଧାୟକଙ୍କ ପ୍ରତିନିଧି, ବିଧାୟକ ଏମାନଙ୍କୁ ଫୋନ୍ କରି ଆମକୁ ଯେତେବେଳେ ଡାକି ମିଟିଂ ନେଲେ, ଆମେ ସାଙ୍ଗେ ସାଙ୍ଗେ ତା'ର ବିହିତ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ କରି ୱାର୍ଡ଼ ମେମ୍ବର ଡାକିକି ସବୁ ସ୍କୁଲରେ ଯେଉଁ ଚାଳ ଘର ଲୋକଙ୍କୁ, ଗାଈ ଗୋରୁ ରଖାରଖି କରି ଆଉ ସବୁ ସାଙ୍ଗେ ସାଙ୍ଗେ ରିଲିଫ୍ ଆସିଲା ତ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ ପ୍ରଶାସନ ସାଙ୍ଗେ ସାଙ୍ଗେ ଯେଉଁ ଘର ପ୍ରକାର ହେଇଛି, ଆମେ ସାଙ୍ଗେ ସାଙ୍ଗେ ବିଡ଼ିଓ, ତହସିଲଦାରଙ୍କୁ ଆଉ ଆର୍ ମଧ୍ୟ କହିସାରିଛୁ। ସେ ଆଜି ଇନକ୍ୱାରି କରିସାରିଲେଣି। ଯାହା ଏଇ ବାତ୍ୟାରେ ସମସ୍ତେ ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆଇଆଇସି ଆଉ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଭାଇ ମଧ୍ୟ ଆଦେହରେ ପୂର୍ଣ୍ଣ ମାନେ ସହଯୋଗ କରିକିରି ଏ କାମ କେମିତି ତୁରନ୍ତ କେମିତି ଲୋକମାନଙ୍କୁ ଜିରୋ କାଜୁଆଲିଟି ରଖିବା ପାଇଁ ଚେଷ୍ଟା କଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବାତ୍ୟାଟା ଅଧିକା କ୍ଷତି ହେଇନି, କିନ୍ତୁ ଆମର କୌଣସି କ୍ଷତି ପାଟକୁରା ପଞ୍ଚାୟତ ହେଇନି। ଆଉ ଏତିକି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କହୁଛି କି ଯେଉଁ ଗରିବ ଶ୍ରେଣୀର ରହିଥିଲେ, ସ୍କୁଲ ମାଧ୍ୟମରେ ରହିଥିଲେ, ତାଙ୍କୁ କିଛି ଯେଉଁ ଚାଉଳ ଫଳ ଅନ୍ୟ ଆକାରରେ କିଛି ସାହାଯ୍ୟ କଲେ ସେ ହୁଏତ ତାଙ୍କ କିଛି ନଷ୍ଟ ହେଇଯାଇଛି ସବୁ ଘର ଫର, ତାଙ୍କୁ ସାହାଯ୍ୟ କଲେ ସେ କିଛି ଜିନିଷ ଖୁସିରେ ରହିବ ବୋଲି ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।